ବିଚିତ୍ର ଦୁନିଆ, ଏଠି ଲିଭିଗଲା ମାନବିକତା, ହଜିଗଲା ମଣିଷ ପଣିଆ। ହାତୀ ଗଳି ଯାଉଛି, କିନ୍ତୁ ପିମ୍ପୁଡ଼ି ପାଇଁ ରାସ୍ତା ନାହିଁ। ଅର୍ଥାତ୍ ଦୋଷୀ ଖସିଯାଉଛି, ନୀରିହ ବନ୍ଧା ହେଉଛି। ପୋଲିସ ଭୁଲି ଯାଉଛି ସରକାରଙ୍କ ଗାଇଡ଼ଲାଇନ୍। ମନକୁ ଯାହାଆସିଲା ସେଇ ପ୍ରକାରର ନିର୍ଯ୍ୟାତନା ଦେଇ ଚାଲିଲା ନୀରିହ ମଣିଷ ଉପରେ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମରେ ଘଟିଯାଇଛି ଏଭଳି ଏକ ଅଭାବନୀୟ ଘଟଣା। ବିଗତ 7 ତାରିଖ ଦିନ ଜଗନ୍ନାଥପୁର ଗ୍ରାମର ନକୁଳ ବେହେରାଙ୍କ ପୁଅ ଆଦିତ୍ୟ ବେହେରା ପାଲଲହଡ଼ା ଷ୍ଟେଟ୍ ବ୍ୟାଙ୍କରୁ ନିଜ ପରିବାରର ଖର୍ଚ୍ଚ ପାଇଁ କିଛି ଟଙ୍କା ଉଠାଇବା ପାଇଁ ଯାଇଥିଲେ। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ସେ ବା କାହିଁକି ଜାଣିବ ଏକ ଚୋରି ମାମଲାରେ ପାଲଲହଡ଼ା ପୋଲିସର ସନ୍ଦେହ ଘେରରେ ଆସିବ ବୋଲି। ଠିକ୍ ତା ପରଦିନ ଅର୍ଥାତ୍ 8 ତାରିଖ ରାତି 12ଟାରେ ପାଲଲହଡ଼ା ପୋଲିସ ଆଦିତ୍ୟ ବେହେରାଙ୍କ ଘରକୁ ଘେରାଉ କରି ଶୋଇବା ଅବସ୍ଥାରେ ତାଙ୍କ ବେଡରୁମ୍ରେ ପଶି ତାଙ୍କୁ ମାଡ଼ ମାରି ଉଠାଇ ନେଲା ଏବଂ ବାରମ୍ବାର ମୁଁ ନିର୍ଦ୍ଦୋଷ ବୋଲି ଆପତ୍ତି କଲା ପରେ ବି ଶୁଣିଲାନି ପାଲଲହଡ଼ା ପୋଲିସ, ଆଉ ଦେଇ ଚାଲିଲା ଅକଥନୀୟ ନିର୍ଯ୍ୟାତନା। ପ୍ରଶ୍ନ ଉଠୁଛି, ଏଠି ପୋଲିସ ଭୁଲିଗଲା କି ସରକାରଙ୍କ ଗାଇଡ଼ଲାଇନ୍, ହଜିଗଲା କି ନିଜର ମଣିଷ ପଣିଆ? ଏ ଖବର ପ୍ରସାରିତ ହେବା ପରେ ଗତକାଲି ବିଜେପିର କାର୍ଯ୍ୟକାରୀ ସଦସ୍ୟ, ବିଜେପିର ମଣ୍ଡଳ କର୍ମୀ ତଥା ଏସ୍ସି ମୋର୍ଚ୍ଚା ସଦସ୍ୟ ଚନ୍ଦନ ସ୍ୱରାଜ ତଥା ଆଇନଜୀବୀ ତାଙ୍କ ପରିବାରବର୍ଗଙ୍କୁ ଭେଟିଥିଲେ। ଆଉ ଗଣତନ୍ତ୍ରରେ ଏଭଳି କାଣ୍ଡକୁ ଦୃଢ଼ ନିନ୍ଦା କରିବା ସହିତ ତାଙ୍କୁ ବ୍ୟକ୍ତିଗତ ଆକ୍ରୋଶ ନେଇ ଉଠାଇ ନେଇଛନ୍ତି ବୋଲି ପ୍ରକାଶ କରିଥିଲେ। ବିଚରା ଆଦିତ୍ୟ ବେହେରା ଏବେ ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ନ୍ୟାୟ ପାଇଁ ତାଙ୍କ ସ୍ତ୍ରୀ ମମତା ସେଠୀ ଅନୁଗୁଳ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଏବେ ଉଚିତ ତଦାରଖ କରି ମୋତେ ଓ ମୋ ପରିବାରକୁ ନ୍ୟାୟ ଦେବା ସହିତ ଦୋଷୀଙ୍କ ବିରୋଧରେ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି ଗଣମାଧ୍ୟମ ଆଗରେ ଦାବି ରଖିଥିଲେ।
ହଁ, ଆପଣଙ୍କର ପରିଚୟ ଟିକେ ଦେଲେ।
ମୋ ନାଁ ମମତା ସେଠୀ, ଘର ଜଗନ୍ନାଥପୁର। ଗତ 8 ତାରିଖ ରାତିରେ ପାଲଲହଡ଼ା ପୋଲିସ ଆସିକି ଆମ ଘରକୁ, ଆମେ ଶୋଇଥିବା ଅବସ୍ଥାରେ ଆମ ଘରକୁ ସେ ଆସିଲା, କବାଟ ବାଡ଼େଇଲା। ତାପରେ ମୋ ସ୍ୱାମୀ ଉଠିକି କବାଟ ଖୋଲିଲେ। ଖୋଲିଲା ପରେ ସେ ସଡନ୍ ଆମ ବେଡ଼ରୁମ୍କୁ ପଶିଗଲେ। ପଶିଗଲା ପରେ ମୋ ସ୍ୱାମୀକୁ ସେଇଠି ଚାପୁଡ଼ା ଗଇଁଠା ଯାହା ହେଲା ଗୋଟେ ଦେଲେ, ମାରିଲେ। ତାପରେ ମୁଁ ଉଠିକି ଅନାଇ ଦେଖେ ତ ମୋ ସ୍ୱାମୀକି ସେମାନେ ପିଟୁଛନ୍ତି। ତାପରେ ମୁଁ ଯେତେବେଳେ ଆଖି ଖୋଲିକି ଦେଖିଲି, ମୁଁ ଉଠିବା ଅବସ୍ଥାରେ ହିଁ ନଥିଲି, ଅସଚେତ ଅବସ୍ଥାରେ ଥିଲି। ବେଡ଼୍ରେ ମୋ ଚାରିପାଖ ସେମାନେ 7-8 ଜଣ ମୋ ବେଡ଼ରୁମ୍ ସହିତ ପଶି ଯାଇଛନ୍ତି ନା ମୋ ସ୍ୱାମୀଙ୍କ ପାଖକୁ। ତାପରେ ମୁଁ ଉଠିକି ଆଉ କୌଣସି ମୁଁ ପଚାରି ହିଁ ପାରିଲିନି କ'ଣ ହେଇଛି କ'ଣ ନାହିଁ। ତାପରେ ମୋ ସ୍ୱାମୀକି କିଏ ଚାପଟେ ମାରିଲା, କହେ ତୋ ମୋବାଇଲ ଆଣ। ତାପରେ ସେ ତା ମୋବାଇଲ ଧରିଲା ପରେ ଆହୁରି ମାଡ଼ ମାରିଲେ। ତାପରେ କହେ ତୋ ହେଲମେଟ୍, ତୋ ଗାଡ଼ି, ତୋ ଚାବି ଚୁବା ସବୁ ଧୋ। ତାପରେ ସେ ମୁଁ ଯେତେ ପଚାରିଲି, ସାର୍ କ'ଣ ହେଇଛି? ନା ଆମେ ତାକୁ ରାସ୍ତାରେ କହିବୁ। ରାସ୍ତାରେ ଏମିତି କହିକି ମୋ ସ୍ୱାମୀକୁ ସେଇଠୁ ପିଟି ପିଟି ଆଣିଲେ। ତାପରେ ଥାନାକୁ, ପାଲଲହଡ଼ା ଥାନାରେ କ'ଣ କରିଛନ୍ତି, ରାତି ସାରା ସେ ଚେୟାରରେ ବାନ୍ଧିଦେଲେ ମୋ ସ୍ୱାମୀକି। ବାନ୍ଧିକି ମାନେ 3 ଜଣ ନିସ୍ତୁମ ମାଡ଼ ମାରିଲେ। ମାରିଲେ ନିସ୍ତୁମ ମାଡ଼ ମାରିଲେ, ତୁ ଚୋର କରିଛୁ ମାନିଯା, ତୁ ଚୋର କରିଛୁ ମାନିଯା। ମୋ ସ୍ୱାମୀ କହିଲେ, ମୁଁ ବ୍ୟାଙ୍କକୁ ଯାଇଥିଲି ପଇସା ଉଠେଇ, ମୁଁ ଚୋରି କରିନାହିଁ, ମୁଁ ଚୋରି କରିନାହିଁ। କହିଲେ ନା ତୁ ଚୋରି କରିଛୁ। ତାପରେ ଏତେ ମାଡ଼ ମାରିଲେ, ସେ 3 ଜଣ ଥକି ହେଇସାରିଲା ପରେ ପୁଣି ଆଉ 3 ଜଣ ଆସିକି ତାକୁ ପୁଣି ବାନ୍ଧିକି ପୁଣି ମାଡ଼ ମାରିଲେ। ପୁଣି ମାଡ଼ ମାରିଲେ ସାରିଲା ପରେ ମୋ ସ୍ୱାମୀ ଯେତେ ପାଣି ଟିକେ ମାଗିଲେ, କହିଲେ ତୁ ଏକ କରିକି ପାଣି ପିଇ। ତାପରେ ମୋ ସ୍ୱାମୀକି ପାଣି ଟୋପାଟେ ବି ପିଇବା ପାଇଁ ଦେଲେ ନାହିଁ, ଦେଲେ ନାହିଁ। ତାପରେ କହିଲେ ତୁ ଯଦି ସତ ନ ମାନିବୁ, କମ୍ପାସରେ ତୋ ନଖକୁ ଉପାଡ଼ି ଦେଇକି ଫିଙ୍ଗିଦେବୁ, ତୁ ସତ କହ, ସତ କହ। ସେ କହିଲା ମୁଁ ଚୋରି କରି ନାହିଁ। ସେ ଏତେ 100-150 ମାଡ଼ ଖାଇସାରିଲା, ସେ ତ ଚୋରି କରିନାହିଁ, କ'ଣ ପାଇଁ କହିବ କି ମୁଁ ଚୋରି କରିଛି ବୋଲି? ତାକୁ ଯେତେ ମାଡ଼ ପାରିଲେ ମରଣାତ୍ମକ ମାରିବା ସନ୍ଦେହରେ ସେ ମାରିବା ପାଇଁ ମୋ ସ୍ୱାମୀକି ନେଇଥିଲେ ଏଠୁ।
ପରିଚୟ ଟିକେ ଦିଅନ୍ତୁ।
ମୁଁ ନକୁଳ ବେହେରା।
ହଁ।
ଗ୍ରାମ ଜଗନ୍ନାଥପୁର।
ଆପଣଙ୍କ ପୁଅକୁ ପାଲଲହଡ଼ା ପୋଲିସ କେତେ ସମୟରେ ନେଲେ?
ଏବେ ରାତି 12।
ଆପଣଙ୍କୁ ସେ କ'ଣ କହିଲେ? ଡାକିଲେ କ'ଣ?
ମୋତେ ଉଠେଇଲେ। ମୋତେ ଉଠେଇଲେ ଯେମିତି ଦେଖିଲି ଯେ ଉଠିଲି, ଦେଖିଲି ପୋଲିସ ଘର ଚାରି ଜାଗା ଭେଡ଼ା ହେଇଛି। ମୁଁ କହିଲି କୁଆଡ଼େ ଆସିଲ? କହିଲା ଆମେ ଫଲୋ କରି ଆସିଛୁ। ମୁଁ କହିଲି କ'ଣ ତମ ପୁଅକୁ ଡାକ। ମୁଁ ସେଠୁ ମୋ ପୁଅକୁ ଡାକିଲି। ମୋ ପୁଅ ଗୋଟିଏ ଡାକରେ ଉଠିକିନା ଆସିଲା, କବାଟ ଖୋଲିଲା। ସେ କ'ଣ କଲେ, 7-8 ଜଣ ବେଡ଼ ରୁମ୍କୁ ଯାଇ ସେ ତାକୁ ଉଠେଇ ମୋବାଇଲ ଧରି, ତୋ ଗାଡ଼ି ଚାବି ଧର, ତୋ କାଳିଆ କାଳିଆ ପୋଷାକ ଧର, ତୁ ବାହାରେ ଯାହା କହିବି ଗଲେ ବାଟରେ କହିବୁ ତତେ। ସେ ଆଜ୍ଞା ତାକୁ ଏଠୁ ପିଠି ମାଡ଼ିକିନା ସେ ନେଇକିନା ଥାନାକୁ ଗଲେ। ସନ୍ଦେହରେ ଉଠେଇ ନେଇକିନା ମାଡ଼ ମାରିଯିବି।
ଏବେ ପୁଅର ଅବସ୍ଥା କେମିତି ଅଛି?
ପୁଅର ଅବସ୍ଥା ବହୁତ ଗୁରୁତର ଅଛି।
କେଉଁଠି ଚିକିତ୍ସା ହେଉଛି?
ସେ ଅନୁଗୁଳ।
ହଉ, ଠିକ୍ ଅଛି, ହଉ, ଧନ୍ୟବାଦ।
ମୁଁ ଆଜି ଆସିଛି ତାଙ୍କ ପରିବାରକୁ ଭେଟିବା ପାଇଁ। ଆମେ ଗୋଟେ ବିଜେପିର ପ୍ରତିନିଧି ଦଳ ଆସିଛୁ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର। ଆମର ମଣ୍ଡଳ ସଭାପତିମାନେ ଆସିଛନ୍ତି, ବରିଷ୍ଠ ଓକିଲ ବି ଆସିଛନ୍ତି, ଆଉ ରାଜ୍ୟ ଏସ୍ସି ମୋର୍ଚ୍ଚାର ଉପସଭାପତି ଚନ୍ଦନ ସ୍ୱରାଜ ମଧ୍ୟ ଆସିଛନ୍ତି। ସେ ଯେହେତୁ ଅନୁସୂଚିତ ଜାତି ସମ୍ପ୍ରଦାୟର, ତେଣୁ।
ତେଣୁ ଆଜି ସେ ମଧ୍ୟ ଦେଖିବାକୁ ଆସିଛନ୍ତି ଘଟଣା। ମୁଁ ମୋ ଭାଷା ନାହିଁ କିଛି କହିବା ପାଇଁ। ଯେଉଁଭଳି ଭାବରେ ତାଙ୍କ ପତ୍ନୀ ଘଟଣା ବର୍ଣ୍ଣନା କରୁଥିଲେ ଯେ ସେ ସ୍ୱାମୀ ସ୍ତ୍ରୀ ଶୋଇଥିଲା ବେଳେ 7 ତାରିଖ ଦିନ ପାଲଡ଼ାରେ ସେ ବ୍ୟାଙ୍କରୁ ପଇସା ଉଠେଇଲେ। 8 ତାରିଖ ଦିନ ରାତିରେ ରାତି 12ଟା ବେଳେ ସେ ସ୍ୱାମୀ ସ୍ତ୍ରୀ ଶୋଇଥିଲା ବେଳେ ତାଙ୍କ ବେଡ଼ରୁମ୍ରେ ପଶିକିରି ପୋଲିସ ତାଙ୍କୁ ଜବରଦସ୍ତ ଲଙ୍ଗଳା ମୁତ୍ରା କରି ଉଠେଇକି ଆଣିଛନ୍ତି। ଅତି ଦୁଃଖର ବିଷୟ, ଅତି ମାନେ ମୋ ଭାଷା ବାହାରୁନି କ'ଣ କହିବି। ଗଣତନ୍ତ୍ରରେ ଏଭଳି କାଣ୍ଡକୁ ମୁଁ ନିନ୍ଦା କରୁଛି। ନବୀନ ବାବୁ ସରକାରରେ ଏ ଘଟଣା ଘଟୁଛି, ଆପଣ ଦେଖିଥିବେ। ପୋଲିସର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ଇନକ୍ୱାରି କରିବା କଥା। କିନ୍ତୁ ପାଲଡ଼ା ପୋଲିସ ସମସ୍ତ ନୀତି ନିୟମକୁ ଜଳାଞ୍ଜଳି ଦେଇକରି ବ୍ୟକ୍ତିଗତ ଆକ୍ରୋଶ ଭଳିଆ ତାଙ୍କୁ ମାଡ଼ ମାରିଛନ୍ତି, ତାଙ୍କୁ ପିଟିଛନ୍ତି, ତାଙ୍କ ଛାତିକି କୁଦି ଦେଇଛନ୍ତି, ତାଙ୍କ ତଳିପାଦରେ ପ୍ରହାର କରିଛନ୍ତି। ସେ ବର୍ତ୍ତମାନ ସୁଦ୍ଧା ଚାଲିପାରୁନାହାନ୍ତି, ଗଣ୍ଠିରେ ପିଟିଛନ୍ତି। ଇଏ ଅତି ନିନ୍ଦନୀୟ ବିଷୟ। ମୁଁ ଶୁଣୁଥିଲି ତାଙ୍କ ପରିବାରଠୁ, ସେ ଆମର ଅନୁଗୁଳ ଜିଲ୍ଲାର SP ମହୋଦୟଙ୍କୁ ଭେଟିକି ତାଙ୍କର ଦୁଃଖ ଜଣାଇଛନ୍ତି ଏବଂ ଖମାର ଥାନାରେ ମଧ୍ୟ FIR ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏ ଘଟଣାର ତଦନ୍ତ ହେବା ଦରକାର। ଯିଏ ଦୋଷୀ ପୋଲିସ ଅଧିକାରୀ, ତା ବିରୁଦ୍ଧରେ ସରକାର କାର୍ଯ୍ୟାନୁଷ୍ଠାନ କରିବା କଥା। ଏକ ଅନୁସୂଚିତ ଜାତି ପରିବାର, ୟାକୁ ସରକାର ନ୍ୟାୟ ଦେବା କଥା। ବର୍ତ୍ତମାନ ସୁଦ୍ଧା କୌଣସି ଯୋଜନା ହେଇନାହିଁ। ଏ ଘଟଣା ଆମେ ଆଜି ଦେଖିଲୁ, ୟାକୁ ଆମେ ଆମ ଦଳର ଉଚ୍ଚସ୍ତର ନେତୃବୃନ୍ଦ ସହିତ ଆଲୋଚନା କରିବୁ ପରବର୍ତ୍ତୀ ସମୟରେ। ଏଠି ଯାହା ମୁଁ ଗ୍ରାମବାସୀଙ୍କୁ ପଚାରୁଥିଲି, ସେ ମଧ୍ୟ ସମସ୍ତେ ଦୁଃଖିତ।
ଅନୁଗୁଳ ପାଲଲହଡ଼ାରୁ ପଦ୍ମଚରଣ ସାମଲଙ୍କ ସହିତ ପ୍ରତାପ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।